ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଗତକାଲି ତିନି ରଥର ପ୍ରଥମ ଭୂଇଁ ଫ୍ରେମ ନିର୍ମାଣ ଶେଷ ହେବା ସହ ତିନି ରଥର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମଡ଼ାଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧଣି ପଡ଼ିଥିଲା। ତିନି ରଥର ମୋଟ 32 ଗୋଟି ଗୟଳ ମଧ୍ୟରୁ 16 ଗୋଟି ପୋଲ ଗୟଳ ତିନି ରଥରେ ମୋଡ଼ା ଶେଷ ହୋଇଛି। ବାକି 16 ଗୋଟି ଛନ୍ଦା ଗୟଳ ମଧ୍ୟରୁ ତିନି ରଥ ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ାଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧଣି ପଡ଼ିଥିଲା। ବାକି 10 ଗୋଟି ଛନ୍ଦା ଗୟଳରୁ ତାଳଧ୍ୱଜ ରଥର 4 ଗୋଟି, ନନ୍ଦିଘୋଷ ରଥର 4 ଗୋଟି ଏବଂ ଦର୍ପଦଳନ ରଥର 2 ଗୋଟି ଛନ୍ଦା ଗୟଳ ରଥ ଉଭୟ ପାର୍ଶ୍ୱରେ ମୋଡ଼ା ଶେଷ ହୋଇ ବାନ୍ଧଣି ପଡ଼ିଅଛି। ଏହା ଦୁଇ ପାର୍ଶ୍ୱ ନିରାଡ଼ିରେ ସଂଯୋଗ ହୋଇ ଗୟଳ ଏବଂ ନିରାଡ଼ିରେ ଖୋଦେଇ କାପ ଶେଷ ହୋଇ କଣ୍ଟା ପଡ଼ିବା ବାକି ଅଛି। ଭୋଇ ସେବକମାନେ ତିନି ରଥର ନିର୍ମାଣ ଶେଷ ହୋଇଥିବା ଜୋକଗୁଡ଼ିକୁ ନେଇ ତିନି ରଥରେ ଡେରିଛନ୍ତି। ତିନି ରଥରେ ଜୋକାଗୁଡ଼ିକ ଫିଟିଂ କରାଯିବ। ଏଥିସହ ତିନି ରଥର 5ଟି ଲେଖାଏଁ ଜଗତ ପୃଷ୍ଠ ଶ୍ରେଣୀରୁ ତିନି ରଥର 3ଟି ଲେଖାଏଁ ଜଗତ ପୃଷ୍ଠ ଶ୍ରେଣୀର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଏହି ଜଗତ ପୃଷ୍ଠ ଶ୍ରେଣୀ ତିନି ରଥ ଶ୍ରୀବିଗ୍ରହମାନଙ୍କ ସିଂହାସନ ବେଦୀ ନିର୍ମାଣ ପାଇଁ ଲାଗିଥାଏ। ରୂପାକାର ସେବକମାନେ ତିନି ରଥ ଦ୍ୱାରା ବେଢ଼ାରେ ଲାଗିବା ପାଇଁ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ପୋଟଳ ପାଇଁ ଗୋଡ଼ିଛାଲ କଣ୍ଟା ଏବଂ ଅଗଭୂଇଁ ପାଇଁ ବିଡ଼ିଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।